ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ କିସାନ କ୍ରେଡିଟ୍ କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏହା କିପରି ବନାଇବେ। ଫ୍ରେଣ୍ଡସ୍, କରୋନା ସଙ୍କଟରେ ସରକାର ଆତ୍ମନିର୍ଭର ଭାରତ ଯୋଜନା ଆରମ୍ଭ କରିଛନ୍ତି। ଏହା ସହିତ 2.5 କୋଟି କୃଷକଙ୍କୁ କିସାନ କ୍ରେଡିଟ୍ କାର୍ଡ଼ର ସାହାରା ନେଇ ଲୋନ୍ ଦେବାକୁ ଘୋଷଣା କରିଥିଲେ। ଋଣ ନେଇ ଫସଲ କରିବାକୁ ଚାହୁଁଥିବା କୃଷକଙ୍କ ପାଇଁ କେସିସି ସ୍କିମ୍କୁ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଲିଙ୍କ କରିଦିଆଯାଇଛି। ପିଏମ୍ କିସାନ ସ୍କିମ୍ର ୱେବସାଇଟ୍ରେ କେସିସି ଫର୍ମ ଦିଆଯାଉଛି। ଏଥିରେ ପରିଷ୍କାର ଭାବରେ ଦର୍ଶାଯାଇଛି ଯେ ବ୍ୟାଙ୍କ କେବଳ 3ଟି ଦସ୍ତାବିଜ ଦିଅନ୍ତୁ ଏବଂ ତାହାର ଆଧାରରେ ହିଁ ଲୋନ୍ ଦିଆଯାଉଛି। କେସିସି ବନାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଫଟୋକପି ଦରକାର ପଡ଼ିବ। ଏହା ସହିତ ଏକ ଶପଥପତ୍ର ଦେବାକୁ ହେବ, ଯେଉଁଥିରେ ଏହା ଆପଣଙ୍କୁ କହିବାକୁ ହେବ ଯେ ଆପଣ କୌଣସି ଅନ୍ୟ ବ୍ୟାଙ୍କରୁ ଋଣ ନେଇନାହାନ୍ତି। ବର୍ତ୍ତମାନ ପ୍ରାୟ 6167 କୋଟି କୃଷକଙ୍କ ଖାତା ରହିଛି। ଏବେ ଜାଣିବା ଫ୍ରେଣ୍ଡସ୍, କେଉଁଠି ବନାଇବେ କିସାନ କ୍ରେଡିଟ୍ କାର୍ଡ଼। ନମ୍ବର 1 ହେଲା କୋଅପରେସନ୍ ବ୍ୟାଙ୍କ, କ୍ଷେତ୍ରୀୟ ଗ୍ରାମୀଣ bank, National Payment Corporation of India, State Bank of India, Industrial Development Bank of India. ଏହି ବ୍ୟାଙ୍କ ଗୁଡ଼ିକରେ ଆପଣ ନିଜ ପାଇଁ କିସାନ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। ଏହିପରି ଡାଉନଲୋଡ୍ କରନ୍ତୁ ଫର୍ମ। ଫ୍ରେଣ୍ଡସ୍, କିସାନ କ୍ରେଡିଟ୍ କାର୍ଡ଼ର ଫର୍ମ ଡାଉନଲୋଡ୍ କରିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ରେ ଫର୍ମର ଟ୍ୟାପର ଡାହାଣ ପାର୍ଶ୍ୱରେ ଡାଉନଲୋଡ୍ କିସାନ କ୍ରେଡିଟ୍ କାର୍ଡ଼ ଫର୍ମର ବିକଳ୍ପ ଦିଆଯାଇଛି। ସେଠାରେ ଫର୍ମକୁ ପ୍ରିଣ୍ଟ କରନ୍ତୁ ଏବଂ ନିକଟସ୍ଥ ବ୍ୟାଙ୍କକୁ ଯାଇ ଜମା କରିପାରିବେ। ସରକାର ଏହି କାର୍ଡ଼ର ବୈଧତା 5 ବର୍ଷ ରଖିଛନ୍ତି। ଏହାର ଅଭିଯୋଗ ପାଇଁ ମଧ୍ୟ ପୋର୍ଟାଲ ତିଆରି ହୋଇଛି, ଯେଉଁଠାରେ ଆପଣ ଆପଣଙ୍କ ଅଭିଯୋଗ କରିପାରିବେ। ଏବେ ଜାଣିବା ଫ୍ରେଣ୍ଡସ୍, କେସିସିରେ ଆପଣ କେତେ ଋଣ ନେଇପାରିବେ। ଫ୍ରେଣ୍ଡସ୍, କିସାନ କ୍ରେଡିଟ୍ କାର୍ଡ଼ରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଯଦିଓ ଲୋନ୍ରେ ସୁଧ 9% ରହିଛି, କିନ୍ତୁ କିସାନ କ୍ରେଡିଟ୍ କାର୍ଡ଼ରେ ସରକାର 2% ସବସିଡି ଦେଉଛନ୍ତି। ଏହିପରି ଭାବେ କିସାନ କ୍ରେଡିଟ୍ କାର୍ଡ଼ରେ କୃଷକଙ୍କୁ 7% ଦରରେ ଲୋନ୍ ମିଳିଥାଏ। ଏହାକୁ ବି ଯଦି ଆପଣ ପୂର୍ବରୁ ଲୋନ୍ ଭରିଦେଲେ, ତାହେଲେ ସେମାନଙ୍କ ସୁଧ ଉପରେ 3% ପର୍ଯ୍ୟନ୍ତ ରିହାତି ମିଳିବ। ଅର୍ଥାତ୍ ଯଦି ଆପଣ ସମୟ ପୂର୍ବରୁ ଲୋନ୍ ସୁଝିଦେଲେ, ତାହେଲେ ମୋଟ ସୁଧ 4% ହୋଇଯିବ। ତେବେ ଫ୍ରେଣ୍ଡ, ଯଦି ଆପଣ ମଧ୍ୟ କିସାନ କ୍ରେଡିଟ୍ କାର୍ଡ଼ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ନିକଟସ୍ଥ କର୍ପୋରେଟିଭ୍ ବ୍ୟାଙ୍କ, କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ କିମ୍ବା State Bank of India, National Payment Corporation of India, Industrial Development Bank of India, ଏହିସବୁ ବ୍ୟାଙ୍କ ମଧ୍ୟରୁ ଯେକୌଣସି ବ୍ୟାଙ୍କକୁ ଯାଇ କିସାନ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟିଏ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍, ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।